କଟକ ପରେ ଏବେ ପୁରୀରେ ମାତିଛନ୍ତି ଅମାନିଆ। ହାତରେ ଖଣ୍ଡା ଧରି ଅଶ୍ଳୀଳ ଭାଷା ଧମକ ଦେଇ ସୋସିଆଲ ମିଡିଆରେ କିଛି ଉଦଭ୍ରାନ୍ତ ଯୁବକ ଭିଡିଓ ପୋଷ୍ଟ କରିଥିବା ନଜରକୁ ଆସିଛି। କମ୍ ବୟସର ଯୁବକମାନେ ଏବେ ଏଠାରୁ ଅପରାଧ ଦୁନିଆରେ ପାଦ ଦେବା ସହ ନିଜ ପତିଆରା ଜାହିର କରିବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ଅମାନିଆ ଯୁବକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁରୀ ପୋଲିସ ଏହି ଭିଡିଓର ସତ୍ୟାସତ୍ୟ ଜାଣିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ସାଧାରଣରେ ଦାବି ଉଠୁଛି। ସେପଟେ ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପୁରୀରେ କୌଣସି ଅପରାଧିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବନି। ଦୃଢ଼ ହସ୍ତରେ ଅପରାଧୀଙ୍କୁ ଦମନ କରାଯିବ। ତେବେ ଯୁବପିଢ଼ି ଖରାପ ବାଟକୁ ନ ଯାଇ ନିଜର କ୍ୟାରିୟର ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଏସ୍ପି ବିଶାଲ ସିଂ ଅପିଲ କରିଛନ୍ତି।
ଦେଖନ୍ତୁ, ପୁରୀ ଜିଲ୍ଲାରେ, ପୁରୀ ଟାଉନରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଆମେ ବିଲକୁଲ ଆଲାଉ କରୁନାହୁଁ, ନା ହିଁ କରାଯିବ। ଜୋରଦାର ଆଣ୍ଟି ସୋସିଆଲ ଡ୍ରାଇଭ୍ ଆଗରୁ ଚାଲିଛି। ଦାଦାବଟି ହଉ କିମ୍ବା କୋରେକ୍ସ ହଉ, जो ବି ଆମେ ନୋଟିସ୍ରେ ଆମେ ଆସିଛୁ, ଯେଉଁ କିଛି ଲୋକ ଏ ଯେଉଁ ଷ୍ଟାବିଂ ଯେଉଁ କରୁଥିଲେ, ସମସ୍ତ ଉପରେ ଲିଗାଲ ଆକ୍ସନ୍ ନିଆ ହେଇଛି। ଯାହା ବି ଆମେ ନୋଟିସ୍ରେ ଆସିଛୁ, ଆମେ ପ୍ରିଭ୍ୟୁରେ ଅଛି। ବେସ୍ଡ ଅନ୍ ଏଭିଡେନ୍ସ 100% ଆମେ ଲିଗାଲ ଆକ୍ସନ୍ ନେବୁ। ଆମେ ଦେଖନ୍ତୁ, ଆମେ ତାକୁ ଏଭିଡେନ୍ସ ବେସ୍ଡ ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି। जो ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ, ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍ ନେବୁ। ଫାଷ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଭଲରେ ନିଜର ଏଜୁକେସନ୍ ଉପରେ ଧ୍ୟାନ ଦେବେ और ସୋସାଇଟିକୁ କେମିତି ଆଗକୁ ନେଇକି ଯିବା, ସେଟା ଉପରେ ଫୋକସ୍ କରିବେ।